ବିଦ୍ୟୁତ ବିଭାଗର ମନମାନି, ଛିଡ଼ିଗଲା 11 କେଭି ତାର, ଜଳିଗଲେ ଚାଷୀ ଓ ଜଳିଗଲା 2 ଏକର ଜମିର ଧାନ। ଘଟିଛି ଏଭଳି ଏକ ଅଭାବନୀୟ ଘଟଣା ଚାନ୍ଦବାଲି ଏନ୍ଏସି ବାଲିଗାଁ ନରସିଂହପୁରରେ। 11 କେଭି ତାର ଛିଡ଼ି ପଡ଼ିଯିବାରୁ ଜଣେ ଚାଷୀ ଜଳିଯିବା ସହ 2 ଏକର ଧାନ ଚାଷ ଜମି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏହା ବିଜୁଳି ବିଭାଗର ଖାମଖିଆଲି ନୀତି ପାଇଁ ଜଣେ ଚାଷୀଙ୍କ ଜୀବନ ଯାଇଥିବାରୁ ଏହାର ପ୍ରତିବାଦରେ ଚାଷୀମାନେ ପ୍ରତିବାଦ କରିବା ସହ କ୍ଷୟକ୍ଷତି ଦାବି କରିଛନ୍ତି।
ମୋ ନାଁ ଅଜୟ ମହାଳିକି ଆଜ୍ଞା। ସାର୍, ଏ ଯେଉଁ ତାର 11 କେଭି ତାର ଯାଇଛି, 2 ବର୍ଷ ହେଲା ଆମେ କମ୍ପ୍ଲେନ୍ ଦେଉଛୁ, ଇଲେକ୍ଟ୍ରିକ୍ ବାଲା ଟୋଟାଲ୍ ଶୁଣୁନାହାନ୍ତି। 2 ବର୍ଷ ତଳେ ପୁଡ଼ି ଯାଇ କୁଶ ସାହୁର ଧାନ ଜଳି ଯାଇଥିଲା। ଏ ବର୍ଷ ମୋ ଧାନ 1 ଏକର ସମ୍ପୂର୍ଣ୍ଣ ଆବୁରା ହେଇଥିବା ଧାନ ପୋଡ଼ି ଯାଇଛି 11 କେଭି ତାର ଛିଡ଼ିକି ଏବଂ ପଞ୍ଚାନନ ଦାସ ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଇଲେକ୍ଟ୍ରିକ୍ ସକରେ। ତେଣୁ ମୁଁ ସମ୍ପୂର୍ଣ୍ଣ ଇଲେକ୍ଟ୍ରିକ୍ ବିଭାଗକୁ ଦାୟୀ କରୁଛି। ଏ ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବେ ଏବଂ ସେ ଲୋକର କ୍ଷତିପୂରଣ ମଧ୍ୟ ଦେବେ। ଇଏ ସାର୍, ଆମେ 2 ବର୍ଷ ହେଲା କମ୍ପ୍ଲେନ୍ କରୁଛୁ। 2 ବର୍ଷ ପୂର୍ବରୁ ଏମିତି ହେଇଛି। ଆମେ 2 ବର୍ଷ ହେଲା କମ୍ପ୍ଲେନ୍ କରୁଛୁ, କିନ୍ତୁ ଇଲେକ୍ଟ୍ରିକ୍ ବିଭାଗ କିଛି ଶୁଣୁନି। ଆଜି ସାର୍ 10:30, 10ଟାରୁ 10:30 ଭିତରେ ଏ ଘଟଣାଟି। ସାର୍, ମୋର 1 ଏକର ସମ୍ପୂର୍ଣ୍ଣ ଧାନ ଠୁଳା ହେଇଥିଲା, ଜଳି ଯାଇଛି ଏବଂ ସିଏ ତାଙ୍କ ଧାନ ଠୁଳା ହେଇଥିଲା। ସିଏ ଆସିଥିଲେ, ଧାନଟାକୁ ଏ ବର୍ଷାର ଠୁଳେଇ ଦେଇକି ଜରି ପକେଇଥିଲେ। ଜରି କାଢ଼ିବାକୁ ଆସିଲା ବେଳକୁ ଧାନ ଇଲେକ୍ଟ୍ରିକ୍ ତାର ଛିଡ଼ିକି ଖସିଲା ଏବଂ ସିଏ ମରିଛି, ତା ଧାନ ମଧ୍ୟ ଜଳିଯାଇଛି। ନାଇଁ ସାର୍, କେହି ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। କେବଳ ଏତିକି, ଆମେ ଯେତେବେଳେ ଫୋନ୍ କଲୁ, କରେଣ୍ଟ କାଟି ଦେଇକି ସେ ତାଙ୍କର ରହିଛନ୍ତି। ସାର୍, ଆମର ସମ୍ପୂର୍ଣ୍ଣ କ୍ଷତିପୂରଣ ଦେବେ ଏବଂ ଇଏ ତାରକୁ ବିଲରୁ ବାହାର କରିକି ରାସ୍ତା ସାଇଡ଼ରେ ନେବେ।
ଏଟା ମହେଶ୍ୱର ସାହୁ। ତ 2 ବର୍ଷ ହେଲା ଏ ତାର ଝୁଲିକି ରହିଛି, ଯାହାକି ଟେମ୍ପୋରାରୀ କାମ ହେଇଛି। ଆମ ଏରିଆ, ଆମ ବିଲ ଭିତରେ ଦେଇକି ଯାଇଛି ତାର। ଆମେ ବାରମ୍ବାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଅଭିଯୋଗ କରିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମରାମତି ହେଇନଥିଲା, ଯାହାକି ଇଲେକ୍ଟ୍ରିକ୍ ତାର ଛିଣ୍ଡିକି ଖସିକି ଜଣଙ୍କର ଆଜି ମୃତ୍ୟୁ ହେଇଛି ଏବଂ 2 ଏକର 2.5 ଏକର ବିଲ ମାନେ ଧାନ ଜଳିକି ନଷ୍ଟ ହେଇଛି। ଦାବି କରୁଛୁ ସେ ତାଙ୍କ ପରିବାରକୁ କ୍ଷୟକ୍ଷତିର ମାନେ ଥଇଥାନ କରାଯାଉ ଏବଂ କ୍ଷତିପୂରଣ, ଚାଷୀର କ୍ଷତିପୂରଣ ଦିଆଯାଉ।
Bureau report, Prerana News Today.